ହଉ କି ଦୁର୍ଗା ହଉ, ନବରାତ୍ର ହଉ କି ମା କାଳୀଙ୍କର ପୂଜା ହଉ, 100 କଥାରେ କୋଟିଏ କଥାରେ ଗୋଟିଏ କଥା କହିଦଉଛି, ଯିଏ ମାଙ୍କର ଶରଣାପନ୍ନ ହେଇଯାଏ, କଳି ଯୁଗରେ କଳଉ ଚଣ୍ଡୀ ବିନାୟକ। ଏଇ ସମୟରେ, ଏଇ ବର୍ତ୍ତମାନ ନବରାତ୍ରରେ ମାଙ୍କର ଶକ୍ତି ଚାରିଆଡ଼େ ଅନୁଭବ ହବ, ମାଙ୍କର ସବୁଆଡ଼େ ଉର୍ଜା ଅନୁଭବ ହବ। ତ ନିହାତି ଅଖଣ୍ଡ ଦୀପ ଜଳେଇକି 9 ଦିନ ଧରିକି, ମାନେ ଏକାନ୍ତେ କିମ୍ବା ଗୁରୁଗୃହେ କିମ୍ବା ମନ୍ଦିରେ କିମ୍ବା ସ୍ୱମନ୍ଦିରେ ୟାର 9 ଦିନ ଧରିକି ସାଧନା କରିବ। କମ ସେ କମ 27,000 ମାଳା ମିନିମମ୍, 27,000 ଜପ, ମନ୍ତ୍ର ଜପ ନିହାତି ଗୁରୁ ଦୀକ୍ଷିତ ମନ୍ତ୍ର, ଏମିତି ନାହିଁ। ଯୋଉମାନେ ମୁଁ ଦେଖିଛି ବହୁତ ଲୋକ ଜୀବନଟା ସାରା ୟୁଟ୍ୟୁବରୁ ବହିରୁ ଖୋଳିକି ମନ୍ତ୍ର ଜପି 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 ଜୀବନ ସରିଯାଏ, କିଛି ମିଳେନି ଏବଂ ଲାଷ୍ଟରେ ହତାଶ, ଉଦାସ, ନିରାଶ, ବିନାଶର ପରିସ୍ଥିତିକୁ ପଳେଇ ଯାଆନ୍ତି। କାହିଁକି ନା ଏଇଗୁଡାକ ସବୁ ଗୁପ୍ତ ବିଦ୍ୟା, ଗୁପ୍ତ ମନ୍ତ୍ର, ଗୁରୁ ଦୀକ୍ଷିତ ମନ୍ତ୍ର, ଗୁରୁମାର୍ଗୀ ମନ୍ତ୍ର ଅଟେ। ବିନା ଗୁରୁରେ ଏଇଠି ଲୋକଙ୍କୁ ଦେଖିଛି ଜୀବନଟା ସାରା ତପସ୍ୟା କରି କରି କିଛି ମିଳିନି, ଫେଲ। ଜୀବନଟା ସାରା କରି କରି ବହି ପଢିକି ୟୁଟ୍ୟୁବ ପଢିକି ଫେଲ। କାହିଁକି ନା ଯେତେବେଳ ପର୍ଯ୍ୟନ୍ତ ଅହଙ୍କାର ନାଶ ହେଇନି, ଅହମପେତକମ୍ ନିଜ ବିଭାନକମ୍, ଅହଙ୍କାର ନ ଯିବା ଯାଏ ମା ତୋ ପାଖ ତୋର କୌଣସି କାମ କରିବ ନାହିଁ। ଅହଙ୍କାରିତ ଥିବା ଯାଏ ତୁ 14 ବର୍ଷ ଦୀପ ଜଳା, ଆଉ ତପସ୍ୟା କର, କେତେ ଜପ କର, ଖଟ ଉପରେ ଶୋଇଲା ଖଟ ଉପରେ ବସିକି ଜପ କର, ଗନ୍ଦା କଚଡ଼ାରେ ବସିକି ଜପ କର, କହିବୁ ଆମେ ଜ୍ଞାନ କାଣ୍ଡ, ଆମେ ଭକ୍ତି।
ନାଇଁ ସାର୍, ମୁଁ କେବେ
ଆରେ ଧନ, ତୋ କଥା କହୁନି, ଯାହା କଥା କହୁଛି ବୁଝ। ଏସବୁ ଏକ୍ଜାମ୍ପଲ ଦଉଛି, ଆମେ ଆଣିବୁ କୋଉଠୁ? ଏସବୁ ଦେଖି ଦେଖି ଆସିଛୁ, ତେଣୁ ଆମେ ଆଣିବୁ କୋଉଠୁ? ଆଉ ଲୋକମାନଙ୍କର ଭୁଲରୁ ତ ଶିଖିବୁ, ଆଉ ତମକୁ କହିବୁ, ଆମେ କହିବୁ କୋଉଠୁ? ମୁଁ କହୁନି ତୁ ସେମିତି କରୁଛୁ, କହୁଛି ବେଶୀ ଲୋକମାନେ ଏଇଆ କହନ୍ତି ଯେ କରନ୍ତି, ଆମେ ଭକ୍ତିରେ ଅଛୁ, ଭକ୍ତିରେ ସବୁ କଲେ କ୍ଷମା ମାପ, ବୁଝିହଉଛି? ଆମେ ଭକ୍ତ ଲୋକ, ଡାହାଣ ଆଡେ ଗାଡି ଚଲେଇଲେ ବି ଆକ୍ସିଡେଣ୍ଟ ହବନି, ସବୁ କହନ୍ତି। ଏ ଶନି ମୋର କଣ କରିବ, ଏ ରାହୁ ମୋର କଣ କରିବ, ଆମେ ଭକ୍ତ ଲୋକ ସବୁ କହନ୍ତି। ଆଉ ଯେତେବେଳେ ତାଙ୍କର ଫାଟେ ସେତେବେଳେ ଏଇଭଳିଆ ଦୌଡନ୍ତି ଆମ ପାଖକୁ, ବୁଝିହଉଛି? ବତେଇ ଦିଅନ୍ତୁ, ତାପରେ କଣ କରିବୁ, ରକ୍ଷା କରନ୍ତୁ। ସେତେବେଳକୁ ଆଉ କିଛି ନଥାଏ, ବୁଝିହଉଛି? ତେଣୁ ଏଇଠି ଦେଖେ ଜିନିଷ କଣ, ଚଣ୍ଡୀ ପୁସ୍ତକରେ ଲେଖି ଦିଆହେଇଛି ଅଶୁଦ୍ଧ ଚଣ୍ଡୀ ପାଠ, ବୁଝିହଉଛି? ହଁ, ବଂଶନାଶ, ପ୍ରାଣନାଶ। ଦେଖେ ବାହାରେ କିଛି ହବ ନ ହବ, ତୋ ନିଜ ତୁ ଧର ବିନା ଗୁରୁରେ କରୁଛୁ, ଅନଅଫିସିଆଲ କରୁଛୁ, ବହି ଦେଖିକି କରୁଛୁ, ୟୁଟ୍ୟୁବରୁ କରୁଛୁ, ଗୁରୁ ସେବା ନ କରିକି ଗୁରୁ ଦୀକ୍ଷା ନ ନେଇକି କରୁଛୁ, କିମ୍ବା ଧରାଯାଉ ତୁ ଜ୍ଞାନ କାଣ୍ଡର ଗୋଟେ ଗୁରୁ ବନେଇଛୁ, ଗୀତା ରାମାୟଣ ଭାଗବତ ବାଲା ଗୁରୁ କରିଛୁ, ଆଉ ତୁ ଚଣ୍ଡୀ ପାଠ, ଚଣ୍ଡୀ ସେବା, ଚଣ୍ଡୀ ଜପ, ଅଖଣ୍ଡ ଦୀପ, ମା ଦୁର୍ଗା କାଳୀ ଚକ୍କରରେ ପଡିଛୁ। କିରେ ତୋତେ ଜ୍ଞାନ ଦେବା ବାଲା ଗୁରୁଟା ପରା ଜ୍ଞାନ କାଣ୍ଡ ବାଲା, ସିଏ ନିଜେ ଜାଣିନି ବାୟାଟା, ବୁଝିପାରିଲୁ? ସିଏ ତୋତେ ଚଣ୍ଡୀ ରାସ୍ତାରେ କେମିତି ନେଇକି ଯିବ? ନେଇପାରିବନି। ତେଣୁ
ଗୁରୁ ନ ଦେଲେ ଅର୍ଜୁନ କାହିଁ ପାଇବୁ ସତ ଜ୍ଞାନ।
ହଁ, ଗୁରୁ ନ କରି ଅର୍ଜୁନ କାଉଁ ପାଇବୁ ସତ ଜ୍ଞାନ, ସାବାସ, ଠିକ ପାଠଟା ଧଇଲୁ। ତେଣୁ ଏଇଠି ଗୁରୁମୁଖୀ ହେବା, ଗୁରୁ ଚରଣରେ ସମ୍ପୂର୍ଣ୍ଣ ସମର୍ପଣ କରିବା, ଗୁରୁ ଆନନ୍ଦିତ ହେଲେ ଦବ। ଗୁରୁ ସେବା କରିବାକୁ ପଡିବ, ଗୁରୁ ଘରେ ଝାଡୁ କରିବୁ, ଗୁରୁ ଘରେ କାମ କରିବୁ, ଗୁରୁ ଘରେ ମାଟି ଉଠେଇବୁ, ଗୁରୁ ଘରେ ଗିଟି ବୋହିବୁ। ମୁଁ ସବୁ କରିଛି, ତାପରେ କହୁଛି, ଏସବୁ କହିବା କଥା ନୁହଁ, କିନ୍ତୁ ତୁ ବତେଇ ଦଉଛି ଶୁଣୁ ଯେ ଗୁରୁ ଘରେ ସେବା ନ କରିବା ଯାଏ, ଗୁରୁମୁଖୀ ନ ହେବା ଯାଏ, ଗୁରୁ ସହିତ ଏକ ନ ହେବା ଯାଏ, ଗୁରୁ ସହିତ ଘଷି ନ ହେବା ଯାଏ, ଗୁରୁ ଆନନ୍ଦିତ ନ ହେବା ଯାଏ, ଗୁରୁ ଆଶୀର୍ବାଦ ନ ଦେବା ଯାଏ, ତୋର ଜୀବନରେ ତୁ ଯେତେ ପୂଜା ପାଠ ଜପ ତପ ଯାହା କରିବା କଥା କରିଚାଲେ, କିଛି ମିଳିବା ବାଲା ନୁହଁ। କେବଳ ମୃଗ ମରିଚିକା ଶିବା, ଆଉ କିଛି ନୁହଁ। ବହୁତ ଲୋକ ଦେଖିଛି, ବହୁତ। ଆଉ ସେମାନେ ଏଇ ଦେଖେ ଏଇସବୁ କରି କରିକି ପଇସା କମେଇ ଦିଅନ୍ତି, ନଟଙ୍କି କରିକି, ଡ୍ରାମା ଫ୍ରାମା କରିକି, ନାଲିଆ କାଳିଆ ପିନ୍ଧିକି, ମୁଣ୍ଡରେ କପଡା ଫପଡା ଲଗେଇକି, ବୁଝିହେଲା, ବଡ ବଡ ମୟୂର ପୁଙ୍ଖ ଧରିକି, ମାନେ ସେ ଲୋକମାନଙ୍କୁ ସବୁ ରାସ୍ତା ଦେଖେଇ ଦିଅନ୍ତି, ବୁଝିହେଉଛି? ସେଟା ସାମାନ୍ୟ ଜିନିଷ ଗୁଡାକ। ଏଗୁଡାକ ହବାଟା ଯୋଉମାନେ ଏସବୁ କରିବେ ସେ ମନ୍ତ୍ରରେ କିନ୍ତୁ ଭେଦ କରିପାରିବୁ ନାହିଁ। କନସେପ୍ଟ ବୁଝିପାରୁଛୁ ନା ନାଇଁ? ଏ ଦେଖ, ତୁ ବର୍ତ୍ତମାନ ନବାନ୍ନ ମନ୍ତ୍ର ଜପ କଲୁ କି 24 ଅକ୍ଷର ମନ୍ତ୍ର ଜପ କଲୁ କି ତ୍ରି ଅକ୍ଷରୀ କଲୁ କି ଏକ ଅକ୍ଷର କଲୁ, ଅଟୋମେଟିକ କିଛି, କାହିଁକି ନା ସେ ମନ୍ତ୍ର ହିଟ୍ କରିବ ତୋର ଷଡ଼ଚକ୍ର ଭିତରେ, ତୋର ପ୍ରାଣ କେନ୍ଦ୍ର ଭିତରେ। ତୁ ବହୁତ କିଛି ଜାଣିଦବୁ, ବହୁତ ଲୋକ ତୋ ପାଖକୁ ଆସିବେ, ସମାଧାନ କରିଦେବୁ, ପଇସା ଆସିଯିବ, ଲୋକ ଝାଡ ଫୁଙ୍କ କରିଦେବୁ, କାହାକୁ ଫୁଙ୍କିଦେବୁ, ଠିକ ହେଇଯିବ। ବହୁତ ଲୋକ କରନ୍ତି ଏସବୁ, କିଛି ବଡ କଥା ନୁହଁ। କିନ୍ତୁ ଯୋଉ ଜିନିଷଟା ଇଣ୍ଟରନାଲ ଭିତରକୁ ଯୋଉ ଭେଦ କରିବା କଥାଟା ଅଛି, ବୁଝିହଉଛି? ମାନେ ଅଣ୍ଡା ପାରିଥିବ ବାଲା ଯୋଉ କଥା ଗୁଡାକ ସବୁ ଅଛି, ବୁଝିହଉଛି? ହଂସଦ୍ୱୟ ଅଣ୍ଡା ସେ ସବୁ କହିବା କଥା ନୁହଁ, ବାହାରେ ମନା କରାହେଇଛି। ତେଣୁ ସେଇ ଯୋଉ ଭିତର କଥା ଗୁଡାକ ଅଛି, ସେଇ ଭିତର ଲେବୁଲରେ କୌଣସି ଭେଦ ହବନି। ଜୀବନଟା ସାରା ଏଇଭଳିଆ ମାୟା ଜଗତରେ ସମୁଦ୍ର କୂଳରେ ଯୋଉ ଶଙ୍ଖା ଶାମୁକା ଉଠେଇକି ଜୀବନଟା ସରିଯିବ, ବୁଝିଗଲା?
କିନ୍ତୁ ଯୋଉ ଭିତର ତତ୍ତ୍ୱ, ଯୋଉ ଭିତର ମିଠା, ଭିତର ଯୋଉ ଅମୃତ, ସେଇଠୁ ରହିତ ହେଇଯିବ ଜୀବନଟା। ଆଉ ତୋ ଭଳିଆ ଲୋକ ଯିଏ ଦେଖାଯାଉଛି ଯେ ଏସବୁ ପାରିବା କଥା, ପାରିପାରିବ ନାହିଁ। ତେଣୁ ଏଇଠି ତୋର ଯୋଉ ପ୍ରଥମ ପ୍ରଶ୍ନ ଥିଲା।
ସାର୍, ମୋର ତ ସାର୍ ସେମିତି କିଛି ନାହିଁ ଯେ ତନ୍ତ୍ର ମନ୍ତ୍ରର ଇଚ୍ଛା ଶକ୍ତି ମୋର ନାହିଁ।
ନା, ତୋର ଇଚ୍ଛା ନାହିଁ, କିନ୍ତୁ ଶୁଣୁ, ଆମେ ବାୟା ଲୋକ ନୁହଁ ନା।
ଆଜ୍ଞା।
ଆମେ ଗୋଟେ ଗୋଟେ ପରମ ବାୟା, ବୁଝିଗଲା କିରେ? ଏବେ ନାଇଁ ମାନିଲି, କିନ୍ତୁ ଯେତେବେଳେ ଶନି ଇନ୍ କରିଯିବ, ସେତେବେଳେ ତ ତୁ ବାଧ୍ୟ ହବୁ, ବୁଝିହଉଛି? ତତେ କରେଇବ। ଆଚ୍ଛା, ଦ୍ୱିତୀୟ କଥା, ତୁ କହିଲୁ ନାଇଁ, ତୁ କହୁଛୁ ମୁଁ ଯାଇକି ମାଙ୍କ ଦକ୍ଷିଣ କାଳୀ ମନ୍ଦିର ଭିତରେ ଶୋଉଛି। ତୁ କହୁଛୁ ମୁଁ ଶୁକ୍ରଙ୍କୁ ଏଇ ଫୁଲ ଦଉଛି, ଶନିଙ୍କୁ ଏଇ ଫୁଲ ଦଉଛି, ମଙ୍ଗଳକୁ ଏଇ ଫୁଲ ଦଉଛି, ମୁଁ ଦକ୍ଷିଣ କାଳୀକୁ ଏଇଟା ଦଉଛି। ତାପରେ କଣ ମନ୍ତ୍ରଟା କରିଦେଲୁ ଗୋଟେ ଜେନା ପୁଅ, ଜୟନ୍ତୀ ମଙ୍ଗଳା କାଳୀ ଭଦ୍ରକାଳୀ। ଶଳା ଜେନା ଛୁଆ ଏଡେ ବଡ ମନ୍ତ୍ର କହିବ, କଣ ମଜାକ ଚାଲିଛି ଏଇଠି? ଜେନା ପୁଅ ଏଡେ ବଡ ମନ୍ତ୍ର କହିବ, ଏଇଟା କଣ ମଜାକ? ବାମଣକୁ ପଚାରିଲୁ ଗୋଟେ, କହିବୁ ଏ ମନ୍ତ୍ରଟା ପୁରା କରିଦେଲ ଗୋଟେ, ତମ ଗାଁର ବାମଣ ଛୁଆ ଗୋଟେ ଧରିବୁ, ଆଜି ଯିବୁ, ବୁଝିଲୁ? ତମ ଗାଁରେ ଥିବେ ବାମଣ ନା? କେନ୍ଦ୍ରାପଡିଆ ବାମଣ ଥିବେ?
ଆଜ୍ଞା।
ହଁ, ତୋରି ବୟସର ଯିଏ ମଦ ଦାରୁ ପିଉଥିବ, ତାସ ଖେଳୁଥିବ, ଗଞ୍ଜେଇ ପିଉଥିବ, ବାଇକ୍ ଧରିକି ଜିନ୍ସ ପିନ୍ଧି।
ସାର୍, ଲାଇଫରେ ଗୋଟେ ଡ୍ରପ୍ ବି ଏପର୍ଯ୍ୟନ୍ତ।
ତୋ କଥା କହୁନି ବେ, ଯିଏ ଯୋଉ ବାମଣ ତମର ଥିବେ ସେ ତାକୁ କହିବୁ, ଟିକେ କହିଲୁ ଜୟନ୍ତ ମଙ୍ଗଳା କାଳୀର ମନ୍ତ୍ରଟା ପୁରା କର କହିବୁ, ବୁଝିଲୁ? ସିଏ କହିପାରିବନି, ତୁ କହି ପକଉଛୁ, ବୁଝିହଉଛି ନା ନାଇଁ?
ଆଜ୍ଞା।
ତ ତୁ ଛୋଟିଆ ଜନ୍ତୁ ତ ନୁହଁ, ତୁ ତ ହେବି ଜନ୍ତୁ, ବୁଝିହଉଛି? ତେଣୁ ତୋତେ ସେଇ ତ ଯେହେତୁ ଏବେ ଯୋଉ କହୁଛୁ ମୁଁ ଏସବୁ ଜାଣିନି, ମୁଁ ଏସବୁ କରିନି, ଆଉ କଣଟା କରନ୍ତୁ କି ତୁ? ସିଂହ ବାହାରନ୍ତା, ଲାଙ୍ଗୁଡ ବାହାରନ୍ତା ତୋର, ମାନେ ଦକ୍ଷିଣ କାଳୀ ମୁଣ୍ଡରେ ବସିକି ବୁଲୁଥାନ୍ତେ ତୋ ଉପରେ। ତୁ ତାଠୁ ଅଧିକା କରୁଛୁ ରେ, ବୁଝିଲୁ ବାବା? ତାଠୁ ଅଧିକା କରୁଛୁ, ତୁ ଅଧିକା ଜାଣିଛୁ। ହେଲା, ମୋର କହିବାର ତାତ୍ପର୍ଯ୍ୟଟା ବୁଝୁ, ମୁଁ ଏତେ ସବୁ କାହିଁକି ପଳଉଛି ଯେ ଯଦି ଯେହେତୁ ତୁ କରୁଛୁ, ତାକୁ ଭଲ ଭାବରେ କର, ଗୁରୁ ଦୀକ୍ଷିତ ହେଇକି କର, ଗୁରୁ ସେବିକ ହେଇକି କର, ଅଫିସିଆଲି କର, ଏସବୁ ଜିନିଷ ଗୁଡାକ ଠିକ ହେଇଯିବ। ଏତିକି ମାତ୍ର କହୁଛି, ତାଠୁ ଅଧିକା କିଛି କହୁନି। ତୃତୀୟ କଥା, ଯେହେତୁ ତୋର ଭଲ ରାଜଯୋଗ ଅଛି, ଭଲ ଚତୁର୍ଗ୍ରହୀ ରାଜଯୋଗ ପଡିଛି, ପୁରୁଷ ପାଇଁ ଅତି ଉତ୍ତମ ଅଟେ। ତେଣୁ ସେଇ କଣ୍ଡିସନରେ ତତେ ଏ ମାର୍ଗ ନ ଯିବା ଯାଏ ତତେ କୌଣସି ଜିନିଷ ମିଳିବନି, ହେଲା? କୌଣସି ଜିନିଷ ପାଇପାରିବୁ ନାହିଁ। ସମସ୍ତ ଜାଗାରେ ପୂର୍ଣ୍ଣ ମାତ୍ରାରେ ବାଧକ ଅବସ୍ଥାରେ କରିକି ରଖିଦେଇଛି।